ମୁଁ ସୂର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍ରେ। ଆଜି ଆପଣମାନଙ୍କୁ ଘରର କାନ୍ଥ ଷ୍ଟିକର ଦ୍ୱାରା କେମିତି ଡିଜାଇନ୍ କରାଯାଏ ଆପଣମାନଙ୍କୁ ଦେଖେଇବି ଆଉ ଶିଖେଇବି ବି। ଚାଲନ୍ତୁ ଦେଖିବା କ'ଣ କ'ଣ ସାମାନ ଦରକାର, ଚାଲନ୍ତୁ ଦେଖିବା। ପ୍ରଥମେ ଆପଣମାନଙ୍କୁ ଯେକୌଣସି ଷ୍ଟିକର ଆପଣଙ୍କୁ ଭଲ ଲାଗୁଛି ଯାଇକି ଦୋକାନରୁ ନେଇ ଆସିବେ, ପେଣ୍ଟ ଦୋକାନରୁ। ଷ୍ଟିକର ଆଣି ସାରିଲା ପରେ ଆପଣମାନେ ଯାଇକି ପେଣ୍ଟ ସପ୍ରୁ ଯାଇକି ମେଟାଲିକ୍ କଲର୍ ସବୁ ଛୋଟ ଛୋଟ ସବୁ କଲର୍ ନେଇ ଆସିବେ। ଆପଣମାନଙ୍କୁ ଯେକୌଣସି କଲର୍ ପସନ୍ଦ ଲାଗୁଥିବ ସେଇ କଲର୍ ମେଟାଲ କଲର୍ ନେଇ ଆସିବେ, ମେଟାଲିକ୍ କଲର୍ ନେଇ ଆସିବେ। ତା ସହିତ ଛୋଟ ବ୍ରସ୍ ନେଇ ଆସିବ ଆଉ ରୋଲର ନେଇ ଆସିବ।
ଷ୍ଟିକର ଡିଜାଇନ୍ କରିବା ପୂର୍ବରୁ ଆଗେ କାନ୍ଥର ଲେନ୍ଥ ମାପିଦେବେ କେତେ, ତା ଅନୁସାରେ ପେନ୍ର ସବୁ ଦାଗ ଦେଇଦେବେ। ଦାଗ ଦେଇକି ତାପରେ ସେ ଷ୍ଟିକର ମେଜରମେଣ୍ଟ ହିସାବରେ ଲଗେଇକି ତାପରେ ଷ୍ଟିକର ଲଗେଇବେ। ନହେଲେ ସେମିତି ଲଗେଇକି ଆଡ଼େ ତାଡ଼େ ହେଇଯିବ, ବଙ୍କା ଦେଖାଯିବ, ସୁନ୍ଦର ଲାଗିବନି। ଆମ ମିସ୍ତ୍ରୀ ଏବେ ସବୁ ମାର୍କିଂ କରୁଛନ୍ତି, ମେଜରମେଣ୍ଟ ମାର୍କିଂ କରିକି ସବୁ ସେଠି ମାର୍କ କରୁଛନ୍ତି। ତେଣୁ ସେଇ ହିସାବରେ ସବୁ ଲାଇନ୍ ଡୋରି ପଡ଼ିବ, ଲାଇନ୍ ଡୋରି କରିକି ସେ ଷ୍ଟିକର ଗୁଡ଼ା ସେଇ ହିସାବରେ ଲାଗିବ। ଆଠଟା ହେବ ନା ଲାଇନ୍, ଆଠ ଲାଇନ୍। ବାସ୍, ହେଇଗଲା, ହେଇଗଲା, ହେଇଛି, ହେଇଛି, ହେଇଛି। ଲାଷ୍ଟ ଆଉ ନିଆ ହେବନି, ମେଜରମେଣ୍ଟ ନିଆ ହେବନି। ମାର୍କିଂ ହେଇଥିଲା, ସେ ମାର୍କିଂ ଜାଗାରେ ଲାଇନ୍ ଡୋରି ବସିକି ଲାଇନ୍ ବନା ହେଉଛି। ତଳ ବସ। ଠିକ୍ ଅଛି, କାଞ୍ଚ ଠିକ୍ ଅଛି। କେତେଟା ହେଇଛ? ଆଉ ଏ ଘର ପାଇଁ ହାତର ସବୁ ପେଣ୍ଟଟା ବନେଇଥିଲେ, ଏଇ ପେଣ୍ଟଟା ତା ପାଇଁ ଏଇ ଡିଜାଇନଟା ଷ୍ଟିକରର କରାଯିବ ଡିଜାଇନ। ତା ପାଇଁ ବ୍ରସ୍, ଗୋଟେ ଛୋଟ ରୁଲର, 2 ଇଞ୍ଚିଆ ରୁଲର ଆଉ ପେଣ୍ଟ। କିଛି ଲାଇଟ୍ଟା ଜଳଉଛି। ଆଉଥରେ ମାର। ହଁ, ଟାଣ ଟାଣ, ଉଠିଲା। ସେ ଚିପି ରଖ ଗୋଟାଏ ତ, ସେ ଚିପି ନା, ସେ ବୋର୍ଡ଼ ଭିତରେ ଚିପି ରଖ, ଛାଡ଼ିଦିଅ ସେଠି। ଗୋଟେ ଚିପି ରଖି ଉପରୁ ଛାଡ଼ିଦିଅ। ବଙ୍କା ଟିକେ ଅଛି ସେଟା, ବଙ୍କା ତୁମ ଆଡ଼କୁ ଆହୁରି। ହଁ, ମାର ମାର। ହୋଲ୍ଡର ଲାଗିଛି। ଫାଇନାଲି ଆମର ମାର୍କିଂ ସରିଗଲା, ଲାଷ୍ଟ ଲାଇନ୍ ଡୋରି। ତାପରେ ଏଇଠି ଆମର ଷ୍ଟିକର ଲଗେଇକି ମେଜରମେଣ୍ଟ ହିସାବର ଏଇଠି ଡିଜାଇନ୍ କରାହେବ। ଏବେ ସରିଗଲା ଆମର ଲାଇନ୍ ଡୋରି ମାରା। ମାରିବା ପୂର୍ବରୁ ଦୁଇ ସାଇଡ଼୍ରେ ଦୁଇଟା ଟେପ୍ ଲଗେଇଦେବେ, ଆଉ ହଲିବନି, ଡିଜାଇନଟା ବି ପୁରା କ୍ଲିୟର ପରଫେକ୍ଟ ଉଠିବ। ଫାଇନାଲି ଏଇ ଡିଜାଇନଟା ହେଇଥାନ୍ତା, ଏଇ ଡିଜାଇନଟା କ୍ୟାନସେଲ୍ ହେଇକି ଆଉ ଗୋଟେ ଡିଜାଇନ୍ କରାହେଲା। ଏଇଟା ଭଲ ଲାଗୁନି ଏତେ। ଏଇ ଡିଜାଇନଟା କରାହେଲା, ସେ ଡିଜାଇନଟା କ୍ୟାନସେଲ୍ କରିକି ଏଇ ଡିଜାଇନଟା କରାହେଲା। ଏଇଟା ବି ବଢ଼ିଆ ଲାଗିବ ନା। ଗୋଟେ ଡିଜାଇନ୍ ଆମର ବନା ହେଇଗଲା, ଏମିତି ଦେଖାଯାଉଛି। ଫୁଲ୍ ଯେତିକି ଖାଲି ଅଛି ପୁରା ଫୁଲ୍ କାନ୍ଥର ପୁରା ଆସିଯିବ, ଫୁଲ୍ କାନ୍ଥର ପୁରା ଆମର ସବୁ ଡିଜାଇନ୍ ହେଇଯିବ। ଏଇ ଡିଜାଇନଟା ଏଇଟା ରଙ୍ଗ ବୁଡ଼ିକି ଆଉ କାନ୍ଥରେ ଚିପକା ହେବ, ଆଉ ଗୋଟେ ଉପରକୁ କରାହେଉଛି।
ଡିଜାଇନ୍ କରା ପ୍ରାୟ ଫୁଲ୍ ସରିଗଲା। ବହୁତ ଟାଇମ୍ ଲାଗିଲା, ଆଉ ଏତିକି ବାକି ଅଛି। ଫାଇନାଲି ଘରବାଲା କହୁଛନ୍ତି ଏ କଲର୍ଟା ଭଲ ଲାଗୁନି। ଆମ ତାଙ୍କ ଅଲଗା କଲର୍ କହୁଥିଲେ। ମୋ ହାତରେ ଏଇଟା ବନେଇକି ମାରିଲେ, କିନ୍ତୁ ତାଙ୍କୁ ପସନ୍ଦ ହେଉନି। ଆଉ ଗରମ ବି ସାଙ୍ଘାତିକ ପଡ଼ିଛି। ବହୁତ ଟାଇମ୍ ବି ଲାଗିଲା ଏଇଟା କରିବା ପାଇଁ। ଦେଖିବା ପାଇଁ ସହଜ ଯେମିତି ଲାଗୁଛି, କିନ୍ତୁ କରିବା ପାଇଁ ଏତେ ସହଜ ନୁହେଁ। ବହୁତ ଟାଇମ୍ ଯାଉଛି, ବହୁତ କଷ୍ଟ ବି ଅଛି ଟାଇମ୍। ଆଉ ଗୋଟେ, ୟା ପରେ ଆଉ ଗୋଟେ, ଦେନ୍ ଏଇଟା ସରିଯିବ କାନ୍ଥଟା। ଏଇଟା ଲାଷ୍ଟ, ଏଇଟା ସରିଗଲା। ଦେଖନ୍ତୁ, ଏକ ଡିଜାଇନ୍ ହେଇଛି। ଆଉ ଆଉ ଡିଜାଇନ୍ କରିବା ଟାଇମ୍ର ଯେଠି ଟିକେ ଟିକେ ଲାଗିଯାଉଛି, ତାକୁ ଟିକେ ଓଦା କନା କରି ରଖିଥିବେ, ତାକୁ ସଫା ବି କରିଦେବେ ମଝିରେ ମଝିରେ, ନହେଲେ ଡିଜାଇନଟା ଖରାପ ଲାଗିବ, ଭଲ ଲାଗିବନି। ସଫା କରିଦେବେ। ଆମର ଟିକେ ଟିକେ ଜାଗାରେ ଲାଗିଯାଇଛି, ତାକୁ ସବୁ ଓଦା କନା କରିକି ତାକୁ ସଫା କରିଦିଆଯାଉଛି। ଶୁଖିବ ନା ହେବନି। ଫାଇନାଲି ଏଇଟା ପୁରା ଡିଜାଇନଟା ପୁରା କମ୍ପ୍ଲିଟ୍ ହେଇଗଲା ଆଉ ଏଇଟା ସରିଗଲା। ଆପଣଙ୍କୁ କେମିତି ଲାଗୁଛି ଆପଣ ଦେଖିବେ। ଏଠି ଆମର ସବୁ ରୋଲର ବ୍ରସ୍। ଫାଇନାଲି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓ ବହୁତ ବହୁତ ବଡ଼ ହେଇଯାଉଛି, ସେଥିପାଇଁ ଆଜି ଭିଡ଼ିଓ ଏଣ୍ଡ କରୁଛୁ। ସେ ଯେ ଜାଫ୍ରି ଅଛି, ଜାଫ୍ରି ବି ଟିକେ ଇଏ କରିହେବନି, ପତ୍ରଟା ଗୋଟେ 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 ପାର୍ଟଟା।